ଶାନ୍ତିବଟ ସଂସ୍କୃତି ମଣ୍ଡପରେ ସତ୍ୟନାରାୟଣ ସାହିତ୍ୟ ସଂସଦ ବାମରା ପକ୍ଷରୁ ଅଷ୍ଟମ ବାର୍ଷିକ ଯଜ୍ଞ ମହୋତ୍ସବ ଓ ଶୀତ ରାତିର କବିତା ଆସର ଆୟୋଜିତ ହୋଇଯାଇଛି। ସତ୍ୟନାରାୟଣ ସାହିତ୍ୟ ସଂସଦର ସମ୍ପାଦକ ମଙ୍ଗରାଜ ବିଶ୍ୱାଳଙ୍କ ପରିଚାଳନାରେ ଆୟୋଜିତ ଏହି ସାହିତ୍ୟ ସଭାରେ ରାଜ୍ୟର କୋଣ ଅନୁକୋଣରୁ କବି ଓ କବୟିତ୍ରୀମାନେ ସ୍ୱରଚିତ କବିତା ପାଠ କରିଥିଲେ। ସାହିତ୍ୟ ଆମ ଜାତିର ଅସ୍ମିତା ବୋଲି ମତ ପ୍ରକାଶ ପାଇଥିଲା। କାର୍ଯ୍ୟକ୍ରମରେ କୁମାର କବି ପ୍ରଶାନ୍ତ ବାହିନୀପତି, ହାସ୍ୟ କୁମୁଦ ସମ୍ପଦ କୁମାର ରଥ, ସାମ୍ବାଦିକ ଲଳିତେନ୍ଦୁ ପାଲୱରୀ, ସମୀର ରଞ୍ଜନ ଭୂୟାଁ, ମନମୋହନ ସ୍ୱାଇଁ, ସସ୍ମିତା ଦାସ, ଲକ୍ଷ୍ମୀଧର ମହାରଣା, ହରେକୃଷ୍ଣ ସ୍ୱାଇଁ, ସତ୍ୟପ୍ରକାଶ କର, ସୁଭାଷ ଚନ୍ଦ୍ର ପ୍ରଧାନ ପ୍ରମୁଖ ଯୋଗ ଦେଇଥିଲେ। କଳ୍ପନା ବିଶ୍ୱାଳ, ପ୍ରଦୀପ ରାୟ ଓ ଗଙ୍ଗାଧର ଓଝା କବିତା ଆସରକୁ ସଂଯୋଜନା କରିଥିଲେ।
ମୁଁ ଏଇ ସତ୍ୟନାରାୟଣ କବିତା ଆସର ସାହିତ୍ୟ ସଂସଦର ମୁଁ ସଭାପତି ଭାବେ ଦୀର୍ଘ 8 ବର୍ଷ ହେଲା କାମ କରିଆସୁଛି। ଆମର ଲକ୍ଷ୍ୟ ରଖିଛୁ ଯେ ଏହି କାର୍ଯ୍ୟକ୍ରମ ଯେମିତି ସୁଦୂର ପ୍ରସାରୀ ହେବ, ସାରା ଓଡ଼ିଶାରେ ଗୋଟେ ପ୍ରକାର ସାହିତ୍ୟିକ ଗୋଟେ ସାରସ୍ୱତ ବାତାବରଣର ସୃଷ୍ଟି ହେବ।
ଏହା ଶାନ୍ତିବଟ ଗୁରୁକୁଳ ଆଶ୍ରମ ଏବଂ ଯେଉଁଠି ସତ୍ୟନାରାୟଣ ମନ୍ଦିର ପ୍ରତିଷ୍ଠା କରାଯାଇଛି। ଏହି ସତ୍ୟନାରାୟଣ ମନ୍ଦିର ଏବଂ ସତ୍ୟନାରାୟଣ ସାହିତ୍ୟ ସଂସଦର ମିଳିତ ଆନୁକୂଲ୍ୟରେ ଏଭଳି ଏକ ସୁନ୍ଦର କାର୍ଯ୍ୟକ୍ରମ ଅଷ୍ଟମ ବର୍ଷରେ ପହଞ୍ଚିଛି। ଏହା ହେଉଛି ଏକ ଯଜ୍ଞ ମହୋତ୍ସବ ଏବଂ ଏ ଯଜ୍ଞ ମହୋତ୍ସବ 3 ଦିନ ଧରି ଚାଲିଛି।